ହାଏ, ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ଏଠାରେ ଭଲରେ ଅଛି। ଆଜିର ଦିନଟି ମୁଁ କେମିତି କ'ଣ କଟାଉଛି, ଚାଲନ୍ତୁ ଦେଖିବା। ଚା ବସେଇ ଦେଇଛି। ଚାଟା ହେଇଗଲା ପରେ ଗୁନାକୁ ଦେଇଦେବି। ଆଉ ଟିକେ ଫ୍ରିଜ୍ ଗନ୍ଧିଆ ହେଇଯାଇଛି, ସଫା କରିବାର ଅଛି, ସେଇଟା ସଫା କରିବି। ଫ୍ରିଜଟା ପୁରା ଗନ୍ଧିଆ ହେଇକି ଅଛି, ସେଇଟା କ୍ଲିନ୍ କରିବି, ଏବେ ସଫା କରିବି। ଏଠି ପରିବା ସବୁ କାଟିକି ରଖିଛି, ପରିବା ରଖିବି ସଜେଇକି। ଏଠି ଫୁଲକୋବି ଅଛି, ଏଇଟା ଏତିକି ରଖି ସାରିଲିଣି। ଏଠି ଆହୁରି ଗ୍ରୀନ୍ ମଟର ଅଛି। ଗ୍ରୀନ୍ ମଟରଟା ଛଡ଼େଇକି ରଖିଦେବି, ତାକୁ ଯେତେବେଳେ କରିବ ରୋଷେଇ ସୁବିଧା ହେବ ଛଡ଼େଇକି ରଖିଦେଲେ। ଫ୍ରିଜ୍ ବି ଗନ୍ଧିଆ ହେଇଯାଇଛି, ସବୁ ସଫା କରିବି ଏଇଟା। ଏ ସିନ୍ଦୁରଟା ମୁଁ କେବେ ଛଡ଼ାଏନି, ସବୁବେଳେ ରଖିଥାଏ। ସେଇଠୁ ସେଇ ଏମିତି ସାଇଜରେ ପୋଛିଦିଏ। ଭାଇ ଆସିଥିଲା ଯେ ସେ ପରିବା ସବୁ ନେଇକି ଆସିଥିଲା, ଆଉ ଏଇ ବ୍ରେଡ଼୍, ବ୍ରହ୍ମପୁର ଗୁଆ ଘିଅ ସ୍ପେଶାଲ ମୁଆଁ। ମୋତେ ଏଇଟା ଇଚ୍ଛା ହେଲି, ନଡ଼ିଆ ବ୍ରେଡ଼୍, କାକେରା ପିଠା ସବୁ। ଆଉ କ'ଣ ଆଣିଛି ସେଇଟା ବି ଅଛି, ଦେଖେଇବି। ସାଙ୍ଗମାନେ, ଭାତ କରିଦେଲି। ମୁଁ ତ ଚିମଟା ଲଗେଇକି ହିଁ ଭାତ ଗାଳେ, ଜାଣିଛନ୍ତି। ଏଠି ଭାତ ହେଇଗଲା। ଏଇଠି ଅଲଡ଼ି ଆଳୁ ଭଜା ବସେଇବି, କାଟିକି ରଖିଦେଇଛି। ଏ ଡାଲି ବି ହେଇଯାଇଛି, ଫୁଟେଇ ସାରିଲିଣି। ଡାଲି ବି ହେଇଗଲାଣି। ଏବେ ଅଲଡ଼ି ଆଳୁ ଭାଜିଦେବି। ଏଠି ମୁଁ ପାଳଙ୍ଗ ଶାଗ ପାଇଁ ମୁଗ ଯାଇ ବାଇଗଣ ସିଝେଇ ଦେଉଛି। ଏଇଟା ହେଲା ପାଳଙ୍ଗ ଶାଗ। ଏଇଠି ଟମାଟୋ ଖଟା ପାଇଁ ଟମାଟୋଟାକୁ ଫ୍ରାଏ କରୁଛି।
ଏଠି ହେଇଯାଇଛି, ହେଇଗଲା ଭାତ, କାପଡ଼ା, ଟମାଟୋ ଖଟା, ଅଲଡ଼ି ଆଳୁ ଭଜା, ଡାଲି, ଏଟା ପାପଡ଼, ଏଟା ପାଳଙ୍ଗ ଶାଗ। ଆସନ୍ତୁ ସାଙ୍ଗମାନେ, ଖାଇବା। ସାଙ୍ଗମାନେ, ମୁଁ ଖାଇକି ଆସିଗଲି ଆଉ ଏବେ ଟିକେ ବାହାରକୁ ଯିବାର ଅଛି। ଇଚ୍ଛା ତ ନାହିଁ ଏବେ ଯିବାକୁ, ପୁରା ଖାଇସାରିଲା ପରେ ଟିକେ ଶୋଇବାକୁ ହିଁ ଇଚ୍ଛା ମୋର। ଖାଇସାରିଲା ପରେ ଟିକେ ନ ଶୋଇଲେ ଭଲ ଲାଗେନି ମୋତେ, ଟିକେ ଗଡ଼ିଲେ ମୋତେ ଭଲ ଲାଗେ। କିନ୍ତୁ ଗୋଟେ ଦେଖିବା ପାଇଁ ଯିବାକୁ ମୁଁ ଚାହୁଁଛି। କ'ଣ ଦେଖିବି କ'ଣ ଆପଣଙ୍କୁ ସରପ୍ରାଇଜ୍ ଅଛି, ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି ଆଉ କ'ଣ ଦେଖୁଛି। ଆସନ୍ତୁ ସାଙ୍ଗମାନେ। ହଁ ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଚ୍ୟାନେଲଟା ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ ପ୍ଲିଜ୍। ଚାଲନ୍ତୁ ମୋ ସାଙ୍ଗରେ ଯିବା, ଦେଖିବା କ'ଣ କ'ଣ ହେଉଛି ସେଇଠି। ସାଙ୍ଗମାନେ, ଆମର ଘର ପାଖାପାଖି ଅଛି କେୟାର ହସ୍ପିଟାଲ, ପାଖରେ ମାନେ 2 କିଲୋମିଟର ହେବ। ସେଇଠି ଚାଲିଥିଲା ସୁଟିଂ, ତ ଦେଖିବାକୁ ଆସିଲୁ। ଦେଖନ୍ତୁ କେମିତି କ'ଣ ସୁଟିଂ ଚାଲିଛି, ମଜା ବି ଲାଗୁଛି ଦେଖିବା ପାଇଁ। ବବି ମିଶ୍ର ଆଉ ଶ୍ରୀକାନ୍ତ ସହିତ ସୁଟିଂ, ବଢ଼ିଆ ମଜା ଲାଗିଲା ଦେଖିବାକୁ ସୁଟିଂ। ମୁଁ କହୁଥିଲି ସବୁବେଳେ ଦେଖିବି ଦେଖି, ଏ ପାଖରେ ହେଉଥିଲା। ଗୁନା କହିଲା କି ଏ ପାଖରେ ସୁଟିଂ ହେବ ଆଜି, ଆଉ ଏବେ ସବୁ ସେଟଅପ୍ ଲଗାଉଛନ୍ତି, ଯିବୁ କି ଦେଖିବାକୁ? ମୁଁ କହିଲି ହଁ ହଁ, ସେଇଟା ଆଉ ରହିବି ନା କ'ଣ, ଚାଲ ଯିବା ଯାଇକି ଦେଖିକି ଆସିବା କହିକି ଆସିଲୁ ବାହାରିକି।
କିଏ କିଏ ଆସିବେ? ତମେ ଆସିବନି?
ଆମେ ଗଲାବେଳୁ ପୁରା ଫାଙ୍କା ଥିଲା। ଆସ୍ତେ ଆସ୍ତେ ସମସ୍ତେ ଭିଡ଼ ହେଇଗଲେ, ବହୁତ ଭିଡ଼ ହେଇଗଲେ। ସମସ୍ତଙ୍କୁ ଅଟକେଇକିରି ସୁଟିଂ ଚାଲିଥିଲା, ଗୋଟେ ଫିଲ୍ମର ସୁଟିଂ ଚାଲିଥିଲା। ଆଉ ଗୋଟେ ଚାଲିଲା, ଗୋଟେ ଅଧଘଣ୍ଟା ସୁଟିଂ ଚାଲିଲା, ସେଇଟା ଦେଖିକି ଆସିଲୁ ଆମେ। ଆଉ ସେଇଠି ଆମେ ବି କେତେଟା ଫଟୋ ଉଠେଇଦେଲୁ ସେମାନଙ୍କ ସହିତ। ସେଇଠୁ ଆସିକିନା ଟିକେ ଶୋଇପଡ଼ିଥିଲି। ଉଠିଲା ପରେ ଟିକେ କଫି ବନେଇଲୁ। କଫି ଟିକେ ବନେଇକି ଏଇଟା ମୁଁ କଫି ଟିକେ ପିଇଦେଲି ଗୁନାର ମୋର। ତାପରେ ଗୁନା ବରା ସିଙ୍ଗଡ଼ା ବି ଆଣିଥିଲା, ସେଇଟା ବି ଖାଇଲୁ। ଆଉ ତାପରେ ରୋଷେଇ ଫୋଷେଇ କ'ଣ କରିବି ରାତି ପାଇଁ। ମୁଁ ମୋର ଚ୍ୟାନେଲକୁ ଏଇଠି ଶେଷ କରୁଛି। ବାଏ। ରହୁଛି ସାଙ୍ଗମାନେ, ଜୟ ମା କାଳୀ। କାଳୀ ମା ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଜୟ ମା କାଳୀ।